ଦୁଇ ଜଣ କଲେଜ ଛାତ୍ରଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁଷୁରାଠାରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ହେଫାଜତରୁ ଅଟକ ଜଣେ ଯୁବକଙ୍କୁ ଛଡ଼ାଇ ନେବାକୁ ଉଦ୍ୟମ ଯୋଗୁଁ ପୋଲିସ ସହ ଥାନା ପରିସରରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ମୃଦୁ ଲାଠିଚାଳନା କରାଯାଇଥିବା ଭାଇରାଲ ଭିଡିଓରୁ ଜଣାପଡ଼ିଛି। ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଆଜି ରାମ ମନ୍ଦିର ଛକଠାରେ ପତିତ ପାବନ ପଡ଼ାର ଚାରିଜଣ ଯୁବକ ସ୍ଥାନୀୟ ମାଲଗୋଦାମ ପଡ଼ାର ଯୁବରାଜ ହରିପାଲଙ୍କ ସହ ଗଣ୍ଡଗୋଳ କରିଥିଲେ। ଏହାପରେ ଖବର ପାଇ ପୋଲିସ ପହଞ୍ଚି ଜଣଙ୍କୁ ଥାନାକୁ ନେଇ ଆସିଥିଲେ। ପରେ କିଛି ମହିଳା ଓ ପୁରୁଷମାନେ ଥାନା ଘେରାଉ କରିଥିଲେ। ଏତିକି ବେଳେ ଅଟକ ଯୁବକଙ୍କୁ ଭିଡ଼ି ନେବା ଚେଷ୍ଟା ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଇତିମଧ୍ୟରେ ପୋଲିସ ଫୋର୍ସ ପହଞ୍ଚିବା ପାଇଁ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଛି। ତେବେ ଦୁଇ କଲେଜ ଛାତ୍ରଙ୍କ ପୂର୍ବ ଶତ୍ରୁତା ଯୋଗୁଁ ଏତେ ବଡ଼ କାଣ୍ଡ ସମସ୍ତଙ୍କୁ ତାଜୁବ କରିଛି। ତେବେ ଅନ୍ୟପଟେ ପୂର୍ବରୁ ପୋଲିସ ଏଫଆଇଆର୍ ନ ରଖିବା ଅଭିଯୋଗ ମଧ୍ୟ ହୋଇଛି।
ଖାଲି ସରକାର ଦରମା ଖାଇବା ଲାଗି ଅଛ କେ? ତମର ବର୍ଦ୍ଦି ଉତର। ସାଲେ ମୋର ପିଲା ସାଇନ୍ସ ପଢା ପିଲା, ଏଇ ମୋର ପିଲା 20 ଲକ୍ଷ ଟଙ୍କା ସରାଇছে, ତାର ମୁଡ଼େ ମୁଡ଼େ ମାରି ଦେଇଛୁ। କେନ୍ ପୁଲିସ ରେ ତୁଇ? କେନ୍ ପୁଲିସ ରେ ତୁଇ? ତୁଇ ପିଟବା ଲାଗି ମୋର ପିଲା ତତେ ତ କାଣା ହାତ ଉଠା ଲାଗେ, ହାତ ଉଠାଲା ବୋଲେ କହ।
ସିଚୁଏସନ୍ ଗୋଟେ ଖରାପ ବିଗିଡ଼ି ଯାଇଛି ଗୋଟେ ପୁରା। ତ କ'ଣ ହେଇଛି ସାର୍, ଘଟଣାଟା ଟିକେ କହିବେ?
ଆଜି ଦିନ 11:20 ପାଖାପାଖି ଆମର ରାମ ମନ୍ଦିର ଛକ ପାଖରେ ସେଠି ଆମର ପତିତପାବନ ପଡ଼ାର କିଛି ଚାରିଜଣ ଯୁବକ ଆମ ଯୁବରାଜ ହରିପାଲ, ଯାହାର ଘର ହେଉଛି ଗୋଦାମପଡ଼ା, ତାଙ୍କୁ ପୂର୍ବ ଶତ୍ରୁତା ଝଗଡ଼ାକୁ ନେଇକରି ତାଙ୍କୁ ଏଠି ଆକ୍ରମଣ କରିଥିଲେ। ତ ସେଇ ସଂକ୍ରାନ୍ତରେ ପୋଲିସ ଖବର ପାଇଲା ପରେ ସେ ଯାଇକରି ତାଙ୍କ ଭିତରୁ ଜଣେ ଯିଏ ସସ୍ପେକ୍ଟ ଆକ୍ୟୁଜ୍ ଥିଲେ, ତାଙ୍କ ଭିତରୁ ଧରିକିରି ଆସିଥିଲେ। ତାଙ୍କୁ ଆସିଲା ପରେ ଲୋକମାନେ ଟିକେ ଆଗ୍ରେସନ୍ ଥିଲେ, ସେମାନେ ଆସିକିରି ଏଠି ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ ବୋଲି ଏଇ ଟାଇପ୍ର କହୁଥିଲେ। ତ ସେ ସମୟରେ ଟିକେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ତାପରେ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆମେ ବି ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେସ୍ ରୁଜୁ ହେଉଛି, ଆଉ ଆଗକୁ ଯେମିତି ସିଚୁଏସନ୍ ନର୍ମାଲ୍ ହେବ ଆମେ ଏନ୍ସୋର କରୁଛୁ।
ବଲାଙ୍ଗୀରରୁ ମୋତିଲାଲ ମିଶ୍ରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।